ଅନ୍ୟ ରାଜ୍ୟର ଗ୍ରାହକ ଓଡ଼ିଶାରେ ଇଲେକ୍ଟ୍ରିକ୍ ବାଇକ୍ କିଣି ସରକାରୀ ପ୍ରୋତ୍ସାହନ ନେଇଥିବା ଘଟଣାର ତଦନ୍ତ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଗକୁ ଏହାର ପୁନରାବୃତ୍ତି ଯେମିତି ନହେବ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ବାହାର ରାଜ୍ୟର ଗ୍ରାହକ ଓଡ଼ିଶାର ସମ୍ପର୍କୀୟଙ୍କ ସାହାଯ୍ୟରେ ଅସ୍ଥାୟୀ ଠିକଣା ଦର୍ଶାଇ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ରାଶିର ଲାଭ ଉଠାଇ ନେଇଛନ୍ତି। ପରିବେଶ ସନ୍ତୁଳନ ପାଇଁ ରାଜ୍ୟରେ ଇଭି ଗାଡ଼ିର ବହୁଳ ପ୍ରଚଳନ ନେଇ ସରକାର ସବସିଡିର ବ୍ୟବସ୍ଥା କରିଛନ୍ତି। ଦୁଇ ଚକିଆ ଯାନ ପାଇଁ 20,000 ଟଙ୍କା, ତିନି ଚକିଆ ଯାନ ପାଇଁ 30,000 ଟଙ୍କା, ଚାରି ଚକିଆ ଯାନ ପାଇଁ 1.5 ଲକ୍ଷ ଟଙ୍କା, ସାଧାରଣ ବସ୍ ପାଇଁ 2 ଲକ୍ଷ ଟଙ୍କା, ଏସି ବସ୍ ପାଇଁ 3 ଲକ୍ଷ ଟଙ୍କା, ଡିଲକ୍ସ ଏସି ବସ୍ ପାଇଁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବାର ବ୍ୟବସ୍ଥା କରାଯାଇଛି। ସରକାରଙ୍କର ଏହି ପ୍ରୋତ୍ସାହନ ଲାଭ ବାହାର ରାଜ୍ୟର ଗ୍ରାହକ ନେଇଥିବା ନଜରକୁ ଆସିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ଏଇଠି ଟେମ୍ପୋରାରୀ ରହଣି କଥା, ଟେମ୍ପୋରାରୀ ଆଡ୍ରେସ୍ ଦେଖେଇକିରି, କାହାର ସମ୍ପର୍କୀୟଙ୍କର କଥା ଦେଖେଇକିରି ସେ ଯେଉଁ ପ୍ରୋତ୍ସାହନ ରାଶି ଆମେ ଦେଉଥିଲୁ ତାକୁ ଏଭେଲ୍ କରୁଛନ୍ତି ଅନ୍ୟ ରାଜ୍ୟର ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ରାଜ୍ୟର ଲୋକ ମଧ୍ୟ କିଛି ନେଇଯିବାର ମଧ୍ୟ ଆସିଛି, ନଜରକୁ ଆସିଛି। ତାକୁ ଆମେ କଡ଼ାକଡ଼ି ଭାବେ କରୁଛୁ, ତାକୁ ତଦନ୍ତ କରୁଛୁ। ଟେମ୍ପୋରାରୀ ଫାଇଦା ଉଠେଇ ତାପରେ ବି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ତଦନ୍ତ ବି ଚାଲିଛି। ଆଉ ଯେମିତି ହେବନି ତା ପାଇଁ ମଧ୍ୟ ବାଟ ପ୍ରଶସ୍ତ ଅଛି।